ପ୍ରକାଶ ପାଇଲା ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ। ପାସ୍ ହାର 72.33%। 90%ରୁ ଅଧିକ ନମ୍ବର ରଖିଲେ 60 ଛାତ୍ରଛାତ୍ରୀ। ପାସ୍ ହାରରେ ବାଲେଶ୍ୱର ଆଗୁଆ, ପୁଣି ପଛରେ ପଡ଼ିଲା ଗଜପତି। ବିଜେଡି ସଂସଦୀୟ ଦଳ ନେତା ହେବା ପରେ କଳିଙ୍ଗ ଟିଭିକୁ ପିନାକୀ ମିଶ୍ରଙ୍କ ପ୍ରତିକ୍ରିୟା। କହିଲେ, ରାଜ୍ୟର ଦାବି ପାଇଁ ସଂସଦରେ ଜୋରଦାର ହେବ ପ୍ରୟାସ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ରେଳବାଇ ଆଦି ପ୍ରସଙ୍ଗ ଉଠାଇବ ଦଳ। ବିଜେପୁରରେ ପୁଣି ଥରେ ହେବ ଉପନିର୍ବାଚନ। ଦେଢ଼ ବର୍ଷରେ ତିନି ଥର। ପାଟକୁରା ସହ ଏକା ସହ ହୋଇପାରେ ମତଦାନ। ଗତକାଲି ହିଞ୍ଜିଳି ଆସନ ରଖି ବିଜେପୁର ବିଧାୟକ ପଦରୁ ଇସ୍ତଫା ଦେଇଥିଲେ ନବୀନ। ଫନି ବାତ୍ୟାକୁ ପୁରିଲା ମାସେ, ଏବେ ବି ଅନ୍ଧାର ଭିତରେ ପୁରୀ ଜିଲ୍ଲାର 50% ଗ୍ରାମାଞ୍ଚଳ। ଉଜୁଡ଼ିଗଲା ଚାଷବାସ ଏବଂ ବ୍ୟବସାୟ। ସମ୍ପୂର୍ଣ୍ଣ ହୋଇପାରିନି କ୍ଷୟକ୍ଷତି ଆକଳନ। ଅଣ୍ଟା ସଳଖି ଛିଡ଼ା ହେଉଛନ୍ତି ବିପନ୍ନ। ଏବଂ ଜମ୍ମୁ କାଶ୍ମୀରରେ ଏନକାଉଣ୍ଟର। ସୋପିଆନରେ ଯବାନ ଆତଙ୍କବାଦୀ ମୁହାଁମୁହିଁ, ଦୁଇ ଆତଙ୍କବାଦୀ ନିହତ। ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। ଶ୍ରୀନଗର ସିଆଚିନ୍ରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।